ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ବାଲେଶ୍ୱର ଖଇରା ଥାନାରେ ପାରଳାଖେମୁଣ୍ଡି ପୋଲିସର ତନାଘନା। ଘରକୁ ଯାଇ ମା ଓ ମାମୁଙ୍କ ବୟାନ ରେକର୍ଡ, ବହୁ ବିସ୍ଫୋରକ ତଥ୍ୟ ହାସଲ। କଟକରେ ଡିଜିପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କଲେ ବାପା ଅଭିରାମ। ଆରମ୍ଭରୁ ତାତିଲା ସଂସଦର ମୌସୁମୀ ଅଧିବେଶନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଲୋକସଭା ଓ ରାଜ୍ୟସଭା ଅପରାହ୍ନ 2ଟା ଯାଏ ମୁଲତବୀ। ପ୍ରଧାନମନ୍ତ୍ରୀ କହିଲେ, ସବୁ ପ୍ରସଙ୍ଗ ଉପରେ ହେଉ ଗଠନମୂଳକ ଆଲୋଚନା। ମୁମ୍ବାଇରେ ବର୍ଷା ବିତ୍ପାତ ପରେ ସୁଧୁରୁଛି ସ୍ଥିତି। ଏପର୍ଯ୍ୟନ୍ତ 32 ଜଣଙ୍କର ମୃତ୍ୟୁ ସୂଚନା। ଏପଟେ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଉତ୍ତରାଖଣ୍ଡ ଓ ଗୁଜରାଟରେ ବି ପ୍ରବଳ ବର୍ଷା। ରାଜ୍ୟରେ ତଳମୁହାଁ କରୋନା। ଡିଏମ୍ଇଟି କହିଲେ, ଆଗକୁ ଆହୁରି କମିବ ସଂକ୍ରମଣ। ଏଯାଏଁ ଓଡ଼ିଶାକୁ ଆସିନି ତୃତୀୟ ଲହର। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ରାଜ୍ୟରେ 2000 ତଳକୁ ଖସିଲା ସଂକ୍ରମଣ। ଦିନକରେ ରେକର୍ଡ 1648 ପଜିଟିଭ। କଟକରୁ ସର୍ବାଧିକ 335, ଖୋର୍ଦ୍ଧାରୁ 230। ଟିପିଆର 2.38%। 24 ଘଣ୍ଟାରେ 58 ଜୀବନ ନେଲା କରୋନା। ଏବଂ ଆସନ୍ତାକାଲି ବାହୁଡ଼ିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କଲେ ମୁଖ୍ୟ ପ୍ରଶାସକ। କହିଲେ, ବାହୁଡ଼ାଠୁ ନୀଳାଦ୍ରି ବିଜେ ନୀତିକାନ୍ତି ହେବ ଶୃଙ୍ଖଳିତ। ଆଜି ସରିବ ସେବାୟତ କର୍ମଚାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ।